କୋଭିଡ଼ କଟକଣା ଭିତରେ ଆମର ତ ପୂଜା ଚାଲିଛେ। ଆମେ ଖାଲି କର୍ତ୍ତା ପୂଜାରୀକି ନେଇକି ପୂଜା କାମ ଚଲେଇଛୁଁ। ଭକ୍ତ ପୁରା ଶୂନ୍ୟ ପୁରା ଏନେ। ଆଉ ଏଇ ଭିତରେ ଏନ୍ତା ଚାଲିଛେ ପୂଜାଟା ବଙ୍ଗୀୟ ମତ ନୀତିରେ। ହଁ, ପୁରା ଫିକା ଫିକା ଲାଗୁଛେ, ପୁରା ମନ ଇଏ ଲାଗୁଛେ, ପୁରା ଖାଲି ଖାଲି ଲାଗୁଛେ ସବୁ ଜିନିଷଟା। ଭକ୍ତ ସମାଗମଟା ନାଇଁନ, କୋଳାହଳ କିଛି ନାଇଁନ, ବଜା ଗଜା କିଛି ନାଇଁନ, କିଛି ଏନ୍ତା ମୋର ଇଏରେ ନାଇଁନ ମୋର।
ଆଉ ଆମେ ଏଠାନେ ବହୁତ ଦିନ ହେଲାଣି ଆମେ ପୂଜା କରି ଦୁର୍ଗା ପୂଜାଟା ବଙ୍ଗୀୟ ମତରେ କରି ଆସୁଛୁ। ଆଉ ମାଆଙ୍କର କରୁଣାରୁ ଅନ୍ୟ ବର୍ଷ ବହୁତ ଲୋକ ଜମୁଥିଲେ, କିନ୍ତୁ ଏ ବର୍ଷ ମହିଷାସୁର ରୂପୀ କରୋନାର କବଳରେ ମାଆଙ୍କର ଆଉ ଭକ୍ତମାନଙ୍କର ଭିତରେ ଗୋଟେ ପ୍ରାଚୀରୀ ହେଇକରି ଠିଆ ହେଇଛେ। ତେଣୁ ଆମେ ବହୁତ ସଂକ୍ଷିପ୍ତ ଆକାରରେ ଆମର ମଣ୍ଡପରେ ଆମେ 5 ଜଣ ବ୍ରାହ୍ମଣ ଆଉ 2 ଜଣ କର୍ତ୍ତା କର୍ତ୍ରୀ ହେଇକରି 7 ଜଣ ଆମେ ହେଇକରି ଏନ୍ତା ପୂଜାଟା ଚଳେଇ ନେଉଛୁ। ଆଉ ଭକ୍ତ ଜନଶୂନ୍ୟ ବହୁତ କମ୍ ଅଛନ୍। ଭକ୍ତମାନଙ୍କୁ ବି ଆମର କମିଟି ବାଲେ ଅନୁରୋଧ କରୁଛନ୍ ଯେ ଆପଣମାନେ ବାହାରୁ ଟିକେ ଖାଲି ଦର୍ଶନ କରି ଭାଗୁନ୍ ଆଉ ଏନେ ନି ରହୁନ୍। ହଁ, ବହୁତ ପ୍ରାଚୀର ସୃଷ୍ଟି କରିଛେ। ଆଉ ଆମେ ଚାହୁଁଛୁ, ଆମେ ମାଙ୍କର ପ୍ରାର୍ଥନା କରୁଛେ ପୂଜା ମାଧ୍ୟମରେ ଯେ ଆର ବର୍ଷ ଯେନ୍ତା ଇ ମହାମାରୀ ଅସୁରଟା କ୍ଷୟ ହେଇକିରି ଫେର୍ ଯେନ୍ତା ଭକ୍ତମାନଙ୍କର ଭିତରେ ଉଦ୍ଦୀପନା ଆଣି ଆସୁ ମାଙ୍କର ସାଙ୍ଗେ, ସେଇଟା କାମନା କରିକିରି ଆମେ ଏଇ ବର୍ଷର ପୂଜାଟା ବି ସେଇ ହିସାବରେ ସଂକ୍ଷିପ୍ତ ଆକାରରେ ନିରାଡ଼ମ୍ବର ହିସାବରେ ଆମେ କରିଯାଉଛୁ।
ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଦୁର୍ଗା ଦେବୀଙ୍କର ମୃନ୍ମୟୀ ପୀଠେ ମହାନବମୀ ପୂଜା। ଏହି ପୂଜା ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ବହୁ ଆଡ଼ମ୍ବର ସହିତ ପାଳିତ ହେଉଥିବା ବେଳେ ଆଜି ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ ଏହା ବାଧକ ସୃଷ୍ଟି ହୋଇଥିବା ବେଳେ ପୂଜା ମଣ୍ଡପ ଖାଲି ଖାଲି ଲାଗୁଛି, ଫିକା ଫିକା ଲାଗୁଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ମାତ୍ର 5-6 ଜଣରେ ସୀମିତ ରହି ପୂଜା କରୁଛନ୍ତି। ଆଉ ଇଏ କରୋନା କଟକଣା ଯୋଗୁଁ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ସୃଷ୍ଟି ହୋଇଥିବା ବେଳେ ଏଥର ପୂଜା ମାନ୍ଦା ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଦେବେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।